ଭାରତୀୟ ଛାତ୍ରଙ୍କୁ ବିଦେଶରେ ଆକ୍ରମଣ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଖାଲି ବଞ୍ଚାଅ ବଞ୍ଚାଅ କହି ଚିଲାଉଥିଲେ ଭାରତୀୟ। ବେକ ମୁହଁକୁ ଛୁରୀରେ କାଟି ବାହାର କରିଦେଲେ ପୁଳା ପୁଳା ମାଂସ। ଗୁରୁତର ଅବସ୍ଥାରେ 8 ଜଣ ଏବେ ମେଡିକାଲରେ ଭର୍ତ୍ତି। ହଁ ଆଜ୍ଞା, ପୁଣି ଭାରତୀୟ ଛାତ୍ରଙ୍କୁ ବିଦେଶରେ କରାଯାଉଛି ଟାର୍ଗେଟ। ମେଡିକାଲ କଲେଜ ଭିତରେ ପଶି ଛାତ୍ରଙ୍କ ମୁହଁ ବେକକୁ ହାଣି ପକାଉଛନ୍ତି ଆଉ ଦେହରୁ ବାହାର କରିଦେଉଛନ୍ତି ପୁଳା ପୁଳା ମାଂସ, ଯାହାକୁ ଦେଖି ବଞ୍ଚାଅ ବଞ୍ଚାଅ କହି ଚିତ୍କାର ଉପରେ ଚିତ୍କାର କରୁଥିଲେ ଭାରତୀୟ। ରକ୍ତ ଜୁଡୁବୁଡୁ ଅବସ୍ଥାରେ କିଏ ବଞ୍ଚାଇ ଦିଅ କହି ଖାଲି ଡାକ ଛାଡୁଥିଲେ। ଆଉ ଦୁର୍ବୃତ୍ତ ଜଣକ କିଛି ବୁଝିବା ଆଗରୁ ଆଖି ବୁଜା ଛୁରୀ ଚଲାଇଥିଲା ଆଉ ଏମିତି ଅବସ୍ଥା କରିଥିଲା, ଯେଉଁ ଦୃଶ୍ୟକୁ ଆମେ ଆପଣମାନଙ୍କୁ ଦେଖାଇ ପାରୁନୁ। ଯେ ଦୃଶ୍ୟକୁ ଦେଖିଲେ ଆପଣଙ୍କ ଛାତି ବି ପୁରା ଥରି ଉଠିବ। ମୁହଁ ବେକରୁ ଖାଲି ବାହାରି ପଡୁଛି ରକ୍ତ, କାରଣ ଏତେ ଭୟଙ୍କର ଭାବେ ଭାରତୀୟ ଛାତ୍ରଙ୍କୁ କରାଯାଇଛି ଆକ୍ରମଣ। ଆଖି ବୁଜି ବେକ ମୁହଁ ପିଠିକୁ ଖାଲି ଛୁରୀରେ କାଟି ପକାଇଛନ୍ତି, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, ଯୋଉ ଭିଡିଓରେ ବି ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଦୁର୍ବୃତ୍ତ କଲେଜ ହଷ୍ଟେଲ ଭିତରେ ପଶି ଭାରତୀୟଙ୍କୁ ଏଭଳି ଭୟଙ୍କର ଆକ୍ରମଣ କରିଛି। ଯୋଉ ଆକ୍ରମଣରେ ଜଣେ କି ଦୁଇ ଜଣ ନୁହେଁ, ଏକାଥରକେ 8 ଜଣ ଏବେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆଉ ଦୁର୍ବୃତ୍ତ ଜଣକ ଏତେ ଜୋରେ ଛୁରୀରେ ଆକ୍ରମଣ କରିଥିଲେ ଯେ ଭାରତୀୟ ଛାତ୍ରଙ୍କ ଦେହରୁ ମାଂସ ବି ଗଳି ପଡ଼ିଥିଲା ଆଉ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତଳେ ପଡ଼ି ଖାଲି ବଞ୍ଚାଅ ବଞ୍ଚାଅର ଚିତ୍କାର କରି ଉଠିଥିଲେ। ଆଉ ଏଭଳି କିଛି ଭୟଙ୍କର ଆକ୍ରମଣ ହେଇଛି ରୁଷିଆରେ। ରୁଷିଆରେ ଭାରତୀୟ ଛାତ୍ରଙ୍କୁ ମରଣାତ୍ମକ ଆକ୍ରମଣ ହୋଇଛି, ଯେଉଁଥିରେ ମେଡିକାଲ କଲେଜ ହଷ୍ଟେଲରେ ପଶି ଏଭଳି ଆକ୍ରମଣ କରାଯାଇଛି। ଏହି ଆକ୍ରମଣରେ 4 ଜଣ ଭାରତୀୟ ଛାତ୍ର ଆହତ ହୋଇଥିବା ବେଳେ ସମସ୍ତଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ସବୁଠୁ ବଡ଼ କଥା ହେଉଛି, ଭାରତୀୟ ଛାତ୍ରଙ୍କୁ ଆକ୍ରମଣ କରିଥିବା ଦୁର୍ବୃତ୍ତ ଜଣଙ୍କ ବୟସ ହେଉଛି 15 ବର୍ଷ, ଯାହାକୁ ଖୋଜି ଖୋଜି ରୁଷ ପୋଲିସ ଏବେ ଗିରଫ କରିଛି। ସୂଚନା ଅନୁସାରେ ଗତକାଲି ରୁଷିଆର ଉଫା ସ୍ଥିତ ଷ୍ଟେଟ୍ ମେଡିକାଲ ବିଶ୍ୱବିଦ୍ୟାଳୟରେ ଏକ ହଷ୍ଟେଲରେ ଘଟିଥିଲା ଏଭଳି ଅଭାବନୀୟ ଘଟଣା। ଜଣେ 15 ବର୍ଷର ନାବାଳକଙ୍କ ହାତରେ ମାରଣାସ୍ତ୍ର ଧରି ବିଦେଶୀ ଛାତ୍ରମାନଙ୍କ ହଷ୍ଟେଲରେ ପଶି ଆକ୍ରମଣ କରିଥିଲେ। ଯେଉଁ ହିଂସାକାଣ୍ଡରେ 4 ଜଣ ଭାରତୀୟ ଛାତ୍ର ଆହତ ହୋଇଥିବା ବେଳେ ମସ୍କୋରେ ଥିବା ଭାରତୀୟ ଦୂତାବାସ ଏହା ସ୍ପଷ୍ଟ କରିଛି। ଆଉ ଛାତ୍ରମାନଙ୍କୁ ଆକ୍ରମଣ କରୁଥିବାର ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲା ପୋଲିସ। ଆଉ ଦୁର୍ବୃତ୍ତ ଜଣଙ୍କୁ ଧରିବା ପାଇଁ ଚେଷ୍ଟା କରୁଥିବା ବେଳେ ଆଖିବୁଜା ଛୁରୀ ବୁଲାଇଥିଲା ଦୁର୍ବୃତ୍ତ, ଯେଉଁଥିରେ ପୋଲିସ ବାବୁ ବି ଆକ୍ରମଣର ଶିକାର ହୋଇଥିଲେ। ଆଉ ଦୁର୍ବୃତ୍ତଙ୍କୁ ଧରିବାକୁ ଯାଇ 2 ଜଣ ପୋଲିସ ଅଧିକାରୀ ମଧ୍ୟ ଆକ୍ରମଣର ଶିକାର ହୋଇଛନ୍ତି। ଭାରତୀୟ ଛାତ୍ର ଏବଂ ପୋଲିସକୁ ମିଶାଇ ପ୍ରାୟ 6ରୁ 8 ଜଣ ଏବେ ଆହତ ହୋଇଛନ୍ତି। କେତେକଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ବି ରହିଛି। ସେପଟେ ଭାରତୀୟ ଦୂତାବାସ ପକ୍ଷରୁ ରୁଷିଆ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ ରହିଛି। ଅନ୍ୟପଟେ କାଜାନରୁ ଦୂତାବାସର ଅଧିକାରୀମାନେ ଛାତ୍ରମାନଙ୍କୁ ସାହାଯ୍ୟ କରିବା ପାଇଁ ଉଫା ଅଭିମୁଖେ ବାହାରିଛନ୍ତି। ସେପଟେ ରୁଷିଆର ତଦନ୍ତକାରୀ ସଂସ୍ଥା ଏହାର ଯାଞ୍ଚ ଆରମ୍ଭ କରିଛି। କିଏ କାହିଁକି ଓ କେମିତି ଭାରତୀୟ ଛାତ୍ରମାନଙ୍କୁ ଆକ୍ରମଣ କଲା ଓ ହଷ୍ଟେଲ ଭିତରେ କେମିତି ପଶିଲା, ତାର ତଦନ୍ତ ଏବେ ଆରମ୍ଭ କରାଯାଇଛି। ରୁଷିଆ ଭାରତୀୟ ଡାକ୍ତରୀ ଛାତ୍ରଙ୍କ ପାଇଁ ଏକ ପ୍ରମୁଖ ସ୍ଥାନ ହୋଇଥିବା ବେଳେ ଏ ଘଟଣା ସେଠାରେ ରହୁଥିବା ଛାତ୍ରଛାତ୍ରୀ ଏବଂ ସେମାନଙ୍କ ପରିବାର ମଧ୍ୟରେ ଚିନ୍ତା ବଢ଼ାଇ ଦେଇଛି। ଏବେ ଭାରତୀୟ ବୈଦେଶିକ ମନ୍ତ୍ରାଳୟ ସ୍ଥିତି ଉପରେ ନଜର ରଖିଛନ୍ତି, ଯେଭଳି ଭାରତୀୟ ଛାତ୍ରମାନଙ୍କୁ ଏଭଳି କୌଣସି ବି ଆକ୍ରମଣ କରାଯାଇ ନପାରେ। Bureau report, Odisha Bhaskar.
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.